ଷ୍ଟେସନ ପରିସରରେ ଟ୍ରେନ୍ ଆଗକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା। ଜଳେଶ୍ୱର ଷ୍ଟେସନ ପରିସରରେ ଟ୍ରେନ୍ ଆଗକୁ ଡେଇଁ ଜଣେ ମହିଳାଙ୍କ ଆତ୍ମହତ୍ୟା। ମୃତକ ମହିଳା ଜଣକ ହେଲେ କମର୍ଦ୍ଦା ଥାନା ଅନ୍ତରେଇ ଗ୍ରାମର ରୀତାଞ୍ଜଳି ଧଳ। ଶବ ଜବତ କରି ରେଳବାଇ ପୋଲିସର ତଦନ୍ତ ଜାରି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନ ପରିସରରେ। ସୂଚନାରୁ ପ୍ରକାଶ ଯେ କମର୍ଦ୍ଦା ଥାନା ଅନ୍ତରେଇ ଗ୍ରାମର ରାଧାଶ୍ୟାମ ଧଳଙ୍କର ଝିଅ ରୀତାଞ୍ଜଳି ସେହି ଗ୍ରାମରେ ବିବାହ କରିଥିଲେ। ତେବେ କିଛି ମାସ ପୂର୍ବରୁ ସ୍ୱାମୀଙ୍କର ମୃତ୍ୟୁ ପରେ ସେ ମାନସିକ ସ୍ଥିତି ହରାଇ ବସିଥିଲେ। ଆଜି ରୀତାଞ୍ଜଳି ଘରୁ ପଳାଇ ଆସି ଜଳେଶ୍ୱର ରେଳ ଷ୍ଟେସନରେ ବସିଥିଲେ। ତେବେ ଦିନ ପ୍ରାୟ 1:30 ସମୟରେ ଅପଲାଇନରେ ଆସୁଥିବା ତୁରନ୍ତ ଏକ୍ସପ୍ରେସ୍ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ବୋଲି ଜଣାପଡ଼ିଛି। ରେଳବାଇ ପୋଲିସ ଶବ ଜବତ କରି ତଦନ୍ତ ଜାରି ରଖିଛି।
ଦୀପକ କୁମାର ଜେନା, ବାଲିମ ସରପଞ୍ଚ।
ଯେଉଁ ଟ୍ରେନ୍ ଆଗକୁ ମହିଳା ଜଣକ ସୁଇସାଇଡ଼ କଲେ, ଆପଣ ଥିଲେ ସେ ସମୟରେ କି?
ନା, ଆମେ ତାଙ୍କ ଘରୁ ଫୋନ୍ ଆସିଲା, ତାଙ୍କ ଜଣେ ଭାଇ ତାଙ୍କ ବାହାରେ ଅଛନ୍ତି, ସେ ଫୋନ୍ କଲେ, ସାର୍ ଟିକେ ଆପଣ ଯାଆନ୍ତୁ। ମୁଁ ଆସିକି ଦେଖିଲି ତ ତାପରେ ସୁସାଇଡ଼ ଦେଇକି ଏଇଠି ରେଲୱେ ପଟରେ ତ ସେତେବେଳେ ପଡ଼ି ରହିଛନ୍ତି। ଆଉ
କ'ଣ ତାଙ୍କ ବୟସ କେତେ?
ପାଖାପାଖି ତାଙ୍କ କହୁଛନ୍ତି 35 ଏବଭ ଅଛି ମ୍ୟାରେଜ୍। ତାଙ୍କ ଦୁଇ ଜଣ ପୁଅ ବି ଅଛନ୍ତି। ବାକି ଝିଅଟି ତାଙ୍କର ଟିକେ ମେଣ୍ଟାଲ୍ ଅଛନ୍ତି। ବାକି ଆଗରୁ ଡକ୍ଟର, ହଁ, ମାନସିକ ବି ଅଛନ୍ତି, ଡକ୍ଟର ଦେଖେଇଥିଲେ। ଆଜି ମାନେ ଅଗଷ୍ଟ ମାସକୁ ତ ରାଗିକି ଥରେ ଘରୁ ପଳେଇଥିଲେ, ଥାନାରେ ମିସିଂ କେସ୍ ବି ମଧ୍ୟ ହେଇଥିଲା। ତାପରେ ଘରକୁ ସେ ଫେରିକି ଆସିଥିଲେ, 2-3 ଦିନ ତଳେ ଫେରିକି ଆସିଥିଲେ। ଆଜି ଫେର ପୁଣି ରାଗିକି ସକାଳେ ପଳେଇ ଆସିଥିଲେ। ତାଙ୍କ ବାପା ମା' ଘରୁ ନେବା ପାଇଁ ଆସିଲେ, ସେ ଗଲେନି। ତାପରେ ଦୁରନ୍ତ ଏକ୍ସପ୍ରେସ୍ ଆସିଲା, ଇଏ ତାଙ୍କ ବାପା ଡାକିଲେ, ଶୁଣିଲେ, ଦୌଡ଼ିକି ପଳେଇ ଆସିଲା। ତାପରେ ଆକ୍ସିଡେଣ୍ଟ ହେଲା। ସେ ଭାବିଲେ ଟ୍ରେନ୍ରେ ଉଠିକି ବାହାରକୁ ଯେ ପଳେଇଥିଲେ 2 ମାସ ତଳେ, ସେ ଭାବିଲେ ଏଇ ଟ୍ରେନ୍ଟାରେ ଉଠିକି ପଳେଇବେ। ସେ ଜାଣିନାହାନ୍ତି କି ଏ ଟ୍ରେନ୍ ଅଛି। ସେଥିପାଇଁ ଲାଗୁଛି ବାଡ଼ିକି ଆକ୍ସିଡେଣ୍ଟ ହେଇଗଲା ଆଉ।
ଗାଡ଼ିରେ ବାଡ଼େଇଲେ।
ହୁଁ।
ନା କହିଲେ ମଉସା?
ରାଧାଶ୍ୟାମ ଧଳ।
ଏଇ ଯେ ସୁଇସାଇଡ଼ କଲେ, କିଏ ହୁଅନ୍ତି?
ରୀତାଞ୍ଜଳି ଧଳ ଝିଅ।
କ'ଣ ହେଇଥିଲା ଘଟଣା, କ'ଣ କହିଲେ?
ସେ
ଆପଣ ଯାଉଥିଲେ କୁଆଡ଼େ?
ଯାଉଥିଲେ, ସେ ଘରୁ ପଳେଇ ଆସିଥିଲା, ମାନେ ମଥା ମାଇଣ୍ଡ ତାର ଖରାପ ଥିଲା, ସେଇଥିପାଇଁ ପଳେଇ ଆସିଥିଲା। ମୁଁ ତାକୁ ନେବା ପାଇଁକି ଆସିଥିଲି। ତାପରେ ଆସିକି ଦେଖିଲି ଯେ ସେ ଏଇଠି ଷ୍ଟେସନରେ ବସିଛି। ତାପରେ ମୁଁ ପୋଲିସ ବାଲାଙ୍କ ଆଶ୍ରୟ ନେଲି ଯେ ଏରକମ ସେ ଏରକମ ମୋତେ ପିଟାପିଟି କରୁଛି, ଗୋଡ଼ଉଛି ମାରିବା ପାଇଁକି ପଥର ଧରିକି, ଆଉ ତେଣୁ ଆପଣ ଟିକେ ଇଏ କରନ୍ତୁ, ଝିଅଟାକୁ ଟିକେ ସମ୍ଭାଳନ୍ତୁ। ଏଇଆ କହିକି ମୁଁ ସେଇଠି ଛିଡ଼ା ହେଇଛି। ତାପରେ ସେଇ ସମୟରେ ଦୁରନ୍ତ ଏକ୍ସପ୍ରେସ୍ ଗାଡ଼ିଟା ଆସିଲା। ସେ ଦୁରନ୍ତ ଏକ୍ସପ୍ରେସ୍ ଗାଡ଼ିଟା ଯେ ଆସିଲା, ସେ ସେଇଠି ବସିଥିଲା, ଏଇଠି ପଛରେ ବସିଥିଲା। ସେ ଧାଁକି ଯେ ଉଠିକି ଆସିଲା, ମୁଁ ଆଉ ଦୌଡ଼ିକି ସେଠୁ ଆସିନି। ମୋତେ ଜଣେ ଏଇଠି ଡାକିଦେଲା ଯେ ଝିଅଟା ମରିଗଲା, ଡାକିଦେଲା। ତାପରେ ମୁଁ ଦୌଡ଼ି ଦୌଡ଼ି ଆସି ଦେଖିଲା ବେଳକୁ ଏରକମ ଘଟଣା ଆଉ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।